ଏସିଆ କପ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ ଓ ପାକିସ୍ତାନ। ଭାରତ ଓ ପାକ୍ ମଧ୍ୟରେ ହେବ ତିନୋଟି ମ୍ୟାଚ୍। ପାକିସ୍ତାନକୁ ମିଳିଛି ଏସିଆ କପ୍ର ଆୟୋଜନ। ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିବାକୁ ଉତ୍ସାହର ସହ ଚାହିଁ ରହିଥାନ୍ତି କ୍ରୀଡ଼ାପ୍ରେମୀ। ବିଶେଷ କରି ଯଦି କ୍ରିକେଟ ଗ୍ରାଉଣ୍ଡ ଅଛି, ତେବେ ଏହି ରୋମାଞ୍ଚ ଅଧିକ ବଢ଼ିଥାଏ। ଏହି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକମାନେ ବହୁ ସଂଖ୍ୟାରେ ଷ୍ଟାଡିୟମରେ ପହଞ୍ଚିଥାନ୍ତି। ତେବେ ଗତ 2 ବର୍ଷ ଧରି ଏହି ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ କ୍ରିକେଟ ସିରିଜ ହୋଇନାହିଁ। ଏବେ ଏକ ବଡ଼ ଖବର ଆସୁଛି। ଭାରତ ଓ ପାକିସ୍ତାନ ଯଦିଓ ଦୁଇ ପଡ଼ୋଶୀ ରାଷ୍ଟ୍ର, କିନ୍ତୁ ଏହି ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ସବୁବେଳେ ତିକ୍ତତାପୂର୍ଣ୍ଣ ରହିଆସିଛି। ଏହାର ପ୍ରଭାବ ଖେଳ ଉପରେ ମଧ୍ୟ ପଡୁଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳାଯାଇ ନାହିଁ। ଫଳରେ ଦୀର୍ଘ ଦଶନ୍ଧି ପରେ ପାକିସ୍ତାନ ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ ଖେଳାଯିବ ବୋଲି ସୂଚନା ରହିଛି। 17 ବର୍ଷ ପୂର୍ବରୁ ପାକିସ୍ତାନ ଗସ୍ତରେ ଯାଇଥିଲା ଭାରତ। ଏହାପରେ ଏବେ ଏସିଆ କପ୍ରେ ଉଭୟ ପାକିସ୍ତାନ ଓ ଭାରତ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ତେବେ ଏହାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ସେପ୍ଟେମ୍ବର ମାସରେ ଏସିଆ କପ୍ ଖେଳାଯିବାକୁ ନେଇ ଭାରତ ଓ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ତିକ୍ତତାରେ ସୁଧାର ଆସିବାରେ ଲାଗିଛି। କ୍ରିକବଜ୍ର ଏକ ରିପୋର୍ଟ ଅନୁଯାୟୀ ଏସିଆ କପ୍ର ଆୟୋଜନ ପାକିସ୍ତାନକୁ ମିଳିଛି। ଯଦିଓ ସିଡ୍ୟୁଲକୁ ନେଇ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍କୁ ନେଇ ଏହି ପରିବର୍ତ୍ତନ କରାଯିବ ବୋଲି ସୂଚନା ରହିଛି। ଆସନ୍ତା ସେପ୍ଟେମ୍ବର ମାସରେ ହେବାକୁ ଥିବା ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିନୋଟି ମ୍ୟାଚ୍ ଖେଳାଯିବ। ଏହି ଦୁଇଟି ଟିମ୍କୁ ଛଅଟି ରାଷ୍ଟ୍ର ସହିତ ଏସିଆ କପ୍ର ଟୁର୍ଣ୍ଣାମେଣ୍ଟର କ୍ୱାଲିଫାୟର ଟିମ୍ ସହିତ ଗୋଟିଏ ଗ୍ରୁପରେ ରଖାଯାଇଛି। ସେହିପରି ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନକୁ ଅନ୍ୟ ଏକ ଗ୍ରୁପରେ ରଖାଯାଇଛି। ଏସିଆ କପ୍ରେ 13 ଦିନ ମଧ୍ୟରେ ଫାଇନାଲ ମ୍ୟାଚ୍ ସହିତ ମୋଟ 13ଟି ମ୍ୟାଚ୍ ଖେଳାଯିବ। 2022 ଏସିଆ କପ୍ ଫର୍ମାଟରେ ପ୍ରତି ଗ୍ରୁପର ଶୀର୍ଷ ଦୁଇଟି ଦଳ ସୁପର 4 ରାଉଣ୍ଡକୁ ଯିବେ। ଏହାପରେ ଶୀର୍ଷ ଦୁଇଟି ଦଳ ଫାଇନାଲ ମ୍ୟାଚ୍ ଖେଳିବେ। Report, rising Odisha.